ଆଜି କ୍ଲାସ୍ରେ ଆମେ ଦେଖିବା ୟୁରିନ୍ ଫର୍ମେସନ୍, କିପରି ୟୁରିନ୍ ଫର୍ମେସନ୍ ହୁଏ। ଆମେ ପୂର୍ବ କ୍ଲାସ୍ରେ ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମ୍, କିଡ଼ନୀ ବିଷୟରେ ସବୁ ପଢ଼ି ସାରିଛେ। କିଡ଼ନୀର କ'ଣ ପାର୍ଟ ସବୁ ଅଛି, ତାହା ବି ସବୁ ଆମେ ପଢ଼ି ସାରିଛେ। ଏବେ ଆମେ ଦେଖିବା ୟୁରିନ୍ କିପରି କିଡ଼ନୀରୁ ଫର୍ମେସନ୍ ହୁଏ। The formation including glomerular filtration, selective reabsorption and tubular secretion. କ'ଣ ହୁଏ ନା ଗ୍ଲୋମେରୁଲସ୍ ଭିତରେ ବ୍ଲଡର ଫିଲ୍ଟ୍ରେସନ୍ ହେବ, ଯାହାକୁ କହିବା ଅଲ୍ଟ୍ରା ଫିଲ୍ଟ୍ରେସନ୍। ଦେନ୍ ସିଲେକ୍ଟିଭ ରିଆବଜର୍ପସନ୍, କିଛି କିଛି ମେଟେରିଆଲ ଯେମିତିକି ୱାଟର ଆଣ୍ଡ ମାଇକ୍ରୋମଲିକୁଲ୍ସ ମାନେ ରିଆବଜର୍ପସନ୍ ହେଇଯାଆନ୍ତି ପୁଣି ବ୍ଲଡକୁ। ଆଣ୍ଡ ଟ୍ୟୁବୁଲାର ସିକ୍ରେସନ୍, କିଛି ଅଛନ୍ତି ବ୍ଲଡରୁ ପୁଣି ସିକ୍ରେସନ୍ ହେଇକି ଆସନ୍ତି ରିନାଲ ଟ୍ୟୁବକୁ, ତାକୁ କହିବା ଟ୍ୟୁବୁଲାର ସିକ୍ରେସନ୍। ସେବା ଦେଇଛନ୍ତି excretion is equal to filtration minus reabsorption plus ସିକ୍ରେସନ୍କୁ ମିଶିଲେ ଆମେ କ'ଣ କହିବା? ଏକ୍ସକ୍ରେସନ୍। ତାହେଲେ ପ୍ରଥମେ ଦେଖିବା, ଏଇଠି ପ୍ରଥମେ କ'ଣ ହେବ? 1 ନମ୍ବର ଯେଉଁ ତୀର ଦିଆଯାଇଛି, ସେଠି ପ୍ରଥମେ ଫିଲ୍ଟ୍ରେସନ୍ ହେବ, ରିଆବଜର୍ପସନ୍ ହେବ, ସିକ୍ରେସନ୍ ହେବ, ଆଉ ଯାହା ବଞ୍ଚିଯିବ ତାହା ହିଁ ଏକ୍ସକ୍ରେସନ୍ ବା ୟୁରିନ୍। ଫାର୍ଷ୍ଟ ଆମେ ଦେଖିବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍। ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ନିଜ ସାଙ୍ଗମାନଙ୍କୁ, କାରଣ ଭିଡ଼ିଓଟି କଣ୍ଟିନ୍ୟୁଅସ୍ ଏବେ ଆସିବ। The first step in urine formation is the filtration of blood, which is carried out by the glomerulus, and therefore it is called glomerular filtration. ସେ କହିଲା ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେବ ନା ୟୁରିନ୍ ଫର୍ମେସନ୍ ହେବ, ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ହେବ ବ୍ଲଡରୁ। ବ୍ଲଡରୁ କ'ଣ ହେବ? ଏଇ ଦେଖିପାରୁଛ ଏଠି ସବୁ ବ୍ଲଡରୁ କ'ଣ ହେଉଛି, ସବୁ ଫିଲ୍ଟ୍ରେଟ୍ ହେଇ ଆସୁଛି, ଯାହାକୁ କହିବା ଆମେ କ'ଣ? ଗ୍ଲୋମେରୁଲାର ଫିଲ୍ଟ୍ରେସନ୍। ତେଣୁ ବ୍ଲଡରୁ ଗ୍ଲୋମେରୁଲସକୁ ଆସୁଥିବାରୁ, ଫିଲ୍ଟ୍ରେଟ୍ ହେଇକି ଆସୁଥିବାରୁ ତାକୁ ଆମେ କ'ଣ କହିବା? ଗ୍ଲୋମେରୁଲାର ଫିଲ୍ଟ୍ରେସନ୍। କେତେ ଫିଲ୍ଟ୍ରେଟ୍ ହୁଏ? ସେ କହୁଛି per day 18 litre filtration ହେବ। ଏବେ ତମେ ହିସାବ କରିକି କମେଣ୍ଟ ବକ୍ସରେ ଦେବ, ତାହେଲେ ପର ମିନିଟ୍ର ଫିଲ୍ଟ୍ରେସନ୍ କେତେ? On an average 1100 to 1200 ml blood filtered out by the kidney per minute. 1100 ml ରୁ 1200 ml blood filtrate ହେବ ପର ମିନିଟ୍ କିଡନୀରେ। ଏହା ହେଉଛି filtration, glomerular filtration. Glomerular filtration capillary, the blood pressure cause the filtration of blood through the three layer endothelium glomerulus, basement membrane of glomerulus and epithelium of the Bowman's capsule. ସେ କ'ଣ କହୁଛି ଏଠି ଦେଖ, ଗ୍ଲୋମେରୁଲାର କ୍ୟାପିଲାରି ସବୁ ଅଛି। ଏ କ୍ୟାପିଲାରି ଭିତରେ ବ୍ଲଡର ପ୍ରେସର ରହୁଛି, ଦେଖିପାରୁଛ, 60 mm per Hgର ପ୍ରେସର ରହୁଛି ବ୍ଲଡର କ୍ୟାପିଲାରି ଭିତରେ। ଦେନ୍ କ'ଣ କରୁଛି ନା ଯେଉଁ ବାଉମେନ୍ସ କ୍ୟାପସୁଲ ଅଛି, ଏ ବାଉମେନ୍ସ କ୍ୟାପସୁଲରେ ମଧ୍ୟ ବି ଗୋଟେ ପ୍ରେସର ରହୁଛି, ଯାହାକୁ କୁହାଯିବ 18 mm per Hg। ତାହେଲେ ଏଇ ଯେଉଁ ପ୍ରେସର ଏପଟୁ 60, ଏପଟୁ 80 mm, ତାହେଲେ ଗ୍ଲୋମେରୁଲାର କ୍ୟାପିଲାରି ଭିତରେ ଯେଉଁ ବେସମେଣ୍ଟ ମେମ୍ବ୍ରେନ୍, ତାର ପ୍ରେସର କେତେ ନା 32 mm per Hg। ସେ କହୁଛି ଆମର ଯେଉଁ ତିନିଟା ଲେୟାର ଅଛି, endothelium of glomerulus, basement membrane of glomerulus and Bowman's capsule, ଏଇ ଯେଉଁ ମେମ୍ବ୍ରେନ୍, ତିନୋଟି ମେମ୍ବ୍ରେନ୍ ଭିତରେ ଯେଉଁ ଫିଲ୍ଟ୍ରେସନ୍ ହେବ, ଯେଉଁ ଫିଲ୍ଟ୍ରେସନ୍ ହେଇକି କ'ଣ ହେବ ନା କ୍ୟାପିଲାରି ଭିତରୁ, ବ୍ଲଡ କ୍ୟାପିଲାରିରୁ, ବ୍ଲଡରୁ ଅନେକ ଗୁଡ଼ିଏ ମାଇକ୍ରୋମଲିକୁଲ୍ସ ଆଣ୍ଡ ୱାଟର ମାନେ ବାଉମେନ୍ସ କ୍ୟାପସୁଲକୁ ଆସିଛି, ତାହାକୁ କହିବା ଆମେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍। ସେଥିପାଇଁ ତିନୋଟି layer, endothelium glomerulus, basement membrane and Bowman's capsule epithelium layer ମାନେ ୟୁଜ୍ ହୁଅନ୍ତି। The blood pressure of glomerular capillary become very high so that there is a continuous process of ultrafiltration. ସେ କହିଛି ଆମ ବ୍ଲଡ ଭିତରେ ଆମେ ଦେଖିଥିଲେ 60 mm per Hg ଦେଖିବାକୁ ମିଳେ ବ୍ଲଡ ପ୍ରେସର ହେଉଛି ଗ୍ଲୋମେରୁଲାର କ୍ୟାପିଲାରି ଭିତରେ। ତେଣୁ ବ୍ଲଡ ପ୍ରେସର ସବୁଠାରୁ ହାଇ ଦେଖିବାକୁ ମିଳିବ କୋଉଠି ନା ଗ୍ଲୋମେରୁଲାର କ୍ୟାପିଲାରି ଭିତରେ ଏବଂ Bowman's capsule. The filtered out the fluid enter into the Bowman's capsule called glomerular filtration. Blood pressure ଭିତରୁ 60 mm per Hg blood pressure high ରହୁଛି ଆଣ୍ଡ ବାଉମେନ୍ସ କ୍ୟାପସୁଲ ଭିତରେ ଯେଉଁ ପ୍ରେସର ରହୁଛି, ଯାହାଫଳରେ ଅଲ୍ଟ୍ରା ଫିଲ୍ଟ୍ରେସନ୍ ହେଉଛି। ଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏ ସବୁବେଳେ ଲଗାତାର ଭାବେ ହେଇ ଚାଲୁଛି। ଯାହା ଫିଲ୍ଟ୍ରେଟ୍ ହେଇକି ଆସୁଛି ତାହା କୋଉଠି ଷ୍ଟୋର ହେଉଛି? ବାଉମେନ୍ସ କ୍ୟାପସୁଲର କ୍ୟାପସୁଲ ଭିତରେ। ତ ତାହାକୁ କହିବା glomerular filtration. The glomerular filtrate and blood plasma are similar except the glomerular filtrate does not have protein and fat.
ସେ କହୁଛି, ଆମେ ବ୍ଲଡ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଦେଖିବା ବ୍ଲଡ ଭିତରେ ଥିବା ଯେଉଁ ପ୍ଲାଜମା, ଷ୍ଟ୍ର କଲର ପ୍ଲାଜମା ଏବଂ ଫିଲ୍ଟ୍ରେଟ୍, ଗ୍ଲୋମେରୁଲାର ଫିଲ୍ଟ୍ରେଟ୍ ଦେଖିବାକୁ ପୁରା ସମାନ, ଷ୍ଟ୍ର କଲର ବ୍ଲଡ। ଆ ଦେହର ବ୍ଲଡର ପ୍ଲାଜମାରେ ପ୍ରୋଟିନ୍ ଥାଏ, ଆଲବ୍ୟୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍ ନାମକ ତିନୋଟି ପ୍ରୋଟିନ୍ ଥାଏ। କିନ୍ତୁ ଏଠି ପ୍ରୋଟିନ୍ ରହିବନି। କାହିଁକି ପ୍ରୋଟିନ୍ ରହିବନି? ପ୍ରୋଟିନ୍ ହେଉଛି ଗୋଟେ ମାଇକ୍ରୋ ମଲିକୁଲ୍ସ, ବଟ୍ ଏଠି ଆମିନୋ ଏସିଡ୍, ଗ୍ଲୁକୋଜ ଭଳିଆ ମାଇକ୍ରୋ ମଲିକୁଲ୍ସ ମାନେ ଗ୍ଲୋମେରୁଲାର ଫିଲ୍ଟ୍ରେସନରେ ପ୍ରେଜେଣ୍ଟ ହେବେ। The amount of filtrate formed by both kidney per minute is also known as glomerular filtration rate. ପ୍ରତି ମିନିଟରେ କିଡନୀରୁ କେତେ ପରିମାଣରେ ଫିଲ୍ଟ୍ରେସନ୍ ହେଉଛି, ତାହାକୁ କହିବା ଆମେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍। ପ୍ରତି ମିନିଟରେ ଗ୍ଲୋମେରୁଲସ୍ ଭିତରେ ଯେତେ ବି ଫିଲ୍ଟ୍ରେସନ୍ ହେବ, the normal person glomerular filtration rate is about 125 ml per minute. ତେଣୁ କେତେ ଫିଲ୍ଟ୍ରେସନ୍ ହେବ? 125 ml per minute ଅନୁସାରେ ଏବଂ 180 ଲିଟର ପର ଡେ ଅନୁସାରେ ଇଏ ମାନେ କ'ଣ ହେବେ, ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ମେଣ୍ଟେନ୍ ହେଇକି ଚାଲିବ। 180 liter of glomerular filtration is produced daily, but about 99% of these is reabsorbed by the renal tubule. It is called reabsorption. Means 180 litre ତ ବ୍ଲଡ ଭିତରେ ନାହିଁ, ତାହେଲେ 180 ଲିଟରରୁ 99%, 1.5 ଆମର ପର ଡେ ଏକ୍ସକ୍ରେଟ୍ ଆଉଟ୍ ହୁଏ ବା ୟୁରିନ୍ ସିକ୍ରେସନ୍ ହୁଏ, ରିଲିଜ୍ ହୁଏ। ତେଣୁ ଆଉ ଯେତିକି ରହିଲା 179 litre, 179 nearest about the, ତ 179 ଲିଟର କ'ଣ ହବ ନା ରିଆବଜର୍ପସନ୍ ହେଇଯିବ, ବ୍ଲଡକୁ ରିଆବଜର୍ପସନ୍ ହେଇଯିବ। ଏଇଠି ଦେଖ କ'ଣ ହେଇଛି ନା ଏଇଠି ଗ୍ଲୋମେରୁଲସ୍ ଭିତରେ ଫିଲ୍ଟ୍ରେସନ୍ ହେଲା 180 litre per day, but ସବୁ ଗୁଡ଼ାକ କ'ଣ ହେଉଛି ନା ବ୍ଲଡକୁ ରିଆବଜର୍ପସନ୍ ହେଇଯାଉଛି, 99% ୱାଟର ରିଆବଜର୍ପସନ୍ ହେଇଯାଉଛି। ସେ କହୁଛି, the normal volume of urine release 1.5 litre. Urine କେତେ ରିଲିଜ୍ ହେବ ଏଠିକି? 1.5। ଏଠି 180 ଲିଟର ଫିଲ୍ଟ୍ରେସନ୍ ହେଲାକୁ, ରିଲିଜ୍ ହେଲାକୁ 1.5 ଲିଟର ରିଲିଜ୍ ହେବ। From the filtrate, glucose, amino acid, sodium, etc. all are reabsorbed actively and nitrogenous waste product are absorbed passively. Passive reabsorption of water occurs in the initial segment of the nephron. Glucose, amino acid, sodium ଏସବୁ reabsorption ହେଇଯିବ by the active. Passive reabsorption of water occurs in the initial stage of the by initial segment of the ପ୍ରଥମ ପ୍ରଥମ ସେଗମେଣ୍ଟରେ କ'ଣ ହବ? ୱାଟର ଗୁଡ଼ାକ ସବୁ ରିଆବଜର୍ପସନ୍ ହେଇଯିବ ପେସିଭଲି, ସେଥିପାଇଁ କୌଣସି ବି ଏନର୍ଜି ଦରକାର ହେବ ନାହିଁ। Tubular secretion is also an important step in urine formation as it helps in the maintenance of ionic and acid base balance of the body fluid. ସେ କ'ଣ କରୁଛି ନା ଟ୍ୟୁବୁଲାର ସିକ୍ରେସନ, ପୁଣି ଆମେ ଦେଖିଥିଲେ ଟ୍ୟୁବୁଲାର ରିଆବଜର୍ପସନ, ଏବେ ଦେଖିବା ଟ୍ୟୁବୁଲାର ସିକ୍ରେସନ। ଟ୍ୟୁବୁଲାର ସିକ୍ରେସନ କ'ଣ କହୁଛି ନା ଯେଉଁ ରିନାଲ ଟ୍ୟୁବ୍ ଅଛି, ସେ ରିନାଲ ଟ୍ୟୁବରେ ୟୁରିନ୍ ଯେଉଁ ଫର୍ମେସନ ହେବ, ତା ଦେହରେ ionic balance, acid and base balance, ବଡିର ଫ୍ଲୁଇଡକୁ ମେଣ୍ଟେନ୍ କରିବା ପାଇଁ ଟ୍ୟୁବୁଲାର କ'ଣ ହୁଏ? ସିକ୍ରେସନ। କିଛି ପରିମାଣର ବ୍ଲଡରୁ କିଛି ନେଇକି ଆୟନ ମାନେ ରିନାଲ ଟ୍ୟୁବକୁ ପଳେଇ ଆସନ୍ତି। During urine formation, tubular cells secrete huge amount of substance like H plus ion, K plus ion, ammonia into the filtrate. ଦେଖ, ଏଠି କ'ଣ ହୁଏ ନା ଗ୍ଲୋମେରୁଲସ୍ ଭିତରେ ଫିଲ୍ଟ୍ରେସନ୍ ହୁଏ, ତାକୁ କୁହାଯାଏ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍। ଏଠି tubular reabsorption, then tubular secretion, ଯାହା ରିଲିଜ ହେଲା ଏକ୍ସକ୍ରେସନ୍। ତେଣୁ ଏସବୁକୁ ଲାଷ୍ଟକୁ କ'ଣ ହବ? ଆମର ୟୁରିନ୍ ଫର୍ମେସନ୍ ହବ। ଏଠି ସବୁ ଲେଖା ହେଇଛି। ତେଣୁ ଆକୁ କହିବା ପର ମିନିଟ୍ରେ ଗ୍ଲୋମେରୁଲସ୍ ଭିତରେ ଯେତିକି ବି ଫିଲ୍ଟ୍ରେଟ୍ ହେଉଛି, ତାକୁ କୁହାଯିବ glomerular filtration rate. Glomerulus filtration glomerulus ଭିତରେ ହେବ, ମିନିଟ୍ ପର ମିନିଟ୍ ଅନୁସାରେ ଯେତେ ହେବ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍। ଟ୍ୟୁବୁଲାର ଟ୍ୟୁବୁଲ ଭିତରେ ଯେତିକି ଟ୍ୟୁବୁଲରୁ ଯାହା ସବୁ ବ୍ଲଡକୁ ପଳେଇଯିବ, ତାକୁ କୁହାଯିବ ଟ୍ୟୁବୁଲାର ସିକ୍ରେସନ୍। ବ୍ଲଡରୁ ଯାହା ଟ୍ୟୁବୁଲକୁ ଆସିବ, ଯାହାକି H plus ion, K plus ion, ତାକୁ ଆମେ କହିବା ଟ୍ୟୁବୁଲାର ସିକ୍ରେସନ୍। ଯାହା ରିଲିଜ ହେବ, ତାହା ହେବ ୟୁରିନ୍ ବା ଏକ୍ସକ୍ରେସନ୍। ତେଣୁ thank you, all the best, and ଯଦି ବି କିଛି କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ଓପନ୍ ଅଛି। All the best and thank you.